ନମସ୍କାର। ଆରମ୍ଭ ହେଲା ହକି ବିଶ୍ୱକପ୍ ଟ୍ରଫି ପରିକ୍ରମା। ଟ୍ରଫି ଗସ୍ତର ଶୁଭାରମ୍ଭ କରି ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀଙ୍କୁ ଟ୍ରଫି ହସ୍ତାନ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 21 ଦିନ ଧରି ଦେଶର 13ଟି ସହର ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବୁଲିବ ଟ୍ରଫି। ପଶ୍ଚିମବଙ୍ଗ, ମଣିପୁର, ଆସାମ, ଝାଡଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ, କେରଳ, କର୍ଣ୍ଣାଟକ ଓ ଛତିଶଗଡରେ ବୁଲିବ ଟ୍ରଫି। ଡିସେମ୍ବର 25ରେ ଏହା ଓଡିଶା ଫେରି ସବୁ ଜିଲ୍ଲା ମଧ୍ୟ ପରିକ୍ରମା କରିବ। କେବଳ ହକି ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ର 17ଟି ବ୍ଲକରେ ବୁଲିବ ଟ୍ରଫି। 2023 ହକି ବିଶ୍ବକପ ନିଶ୍ଚୟ ଅତି ସ୍ମରଣୀୟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ରଫି ହସ୍ତାନ୍ତର ଉତ୍ସବରେ ଉପସ୍ଥିତ ଥିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ହକି ଇଣ୍ଡିଆର ସାଧାରଣ ସମ୍ପାଦକ ଭୋଳାନାଥ ସିଂ, କ୍ରୀଡ଼ା ସଚିବ ଆର ଭିନିଲ କ୍ରିଷ୍ଣା ତଥା ହକି ଇଣ୍ଡିଆର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରମୁଖ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଶାନ୍ତି ଶୃଙ୍ଖଳା ସହିତ ଶେଷ ହେଲା ପଦ୍ମପୁର ଉପନିର୍ବାଚନ। ଇଭିଏମ୍ରେ ବନ୍ଦ ରହିଲା ପ୍ରାର୍ଥୀମାନଙ୍କର ଭାଗ୍ୟ। ସନ୍ଧ୍ୟା 6ଟା ସୁଦ୍ଧା 319ଟି ବୁଥରେ ହୋଇଛି 80.05% ମତଦାନ। ଅଦାଲତରେ ହାଜର ହେଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ, ଯାହାଙ୍କୁ 7 ଦିନିଆ ରିମାଣ୍ଡରେ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 15 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ନିର୍ଦ୍ଦେଶାଳୟ। ନିର୍ଦ୍ଦେଶାଳୟ କାହିଁକି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପାଇଁ ଚାହୁଁଛି, ସେନେଇ ମଧ୍ୟ ଅଦାଲତଙ୍କ ଆଗରେ ଯୁକ୍ତି ଉପସ୍ଥାପନ କରିଛନ୍ତି ତାହାଙ୍କ ଓକିଲ। ଅପରପକ୍ଷେ ଉକ୍ତ ଓକିଲଙ୍କ ଆଗରେ କାନ୍ଦି କାନ୍ଦି ଅଦାଲତରେ ନିଜ ପକ୍ଷ ରଖିବାକୁ ଅନୁରୋଧ କରିଛନ୍ତି ଅର୍ଚ୍ଚନା, ଯିଏକି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆପଣମାନେ ଏକ ଚମତ୍କାର ଭାବରେ ରଚିତ ଚିତ୍ରନାଟ୍ୟର ଉପସ୍ଥାପନା ଚଳାଇଛନ୍ତି। ଗଣମାଧ୍ୟମ ଆଦୌ ନିରପେକ୍ଷ ରହୁନାହିଁ। ଗୁଜୁରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ 14 ଜିଲ୍ଲାର 93ଟି ଆସନ ପାଇଁ ହେଲା ମତଦାନ। 2 କୋଟି 51 ଲକ୍ଷ ମତଦାତା ସାବ୍ୟସ୍ତ କରିଛନ୍ତି ନିଜର ପ୍ରତିନିଧି ବାଛିବାର ଅଧିକାର। ଉଲ୍ଲେଖଯୋଗ୍ୟ ଯେ ସାଧାରଣ ଲୋକଙ୍କ ଭଳି ଧାଡ଼ିରେ ଛିଡ଼ା ହୋଇ ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କର ଶତାୟୁ ମା। 20,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିପାରେ ଆମାଜନ। ନିକଟରେ ହୋଇଥିବା ଛଟେଇ ସଂଖ୍ୟାର ଏହା ଦୁଇଗୁଣ ଅଧିକ। କମ୍ପାନୀର ଅନେକ ବିଭାଗରୁ ହେବ ଛଟେଇ। ବିଶେଷ କରି ଡିଷ୍ଟ୍ରିବ୍ୟୁସନ ସେଣ୍ଟର, ଟେକ୍ନୋଲୋଜି କର୍ମଚାରୀ ଏବଂ କର୍ପୋରେଟ୍ ଏକ୍ଜିକ୍ୟୁଟିଭର କର୍ମକର୍ତ୍ତାମାନେ ସାମିଲ। କମ୍ପାନୀର ଅଜସ୍ର କ୍ଷତି ଭରଣା ପାଇଁ ନିଆଯାଉଛି ଏଭଳି ପଦକ୍ଷେପ। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଅନୁଭୂତ ହୋଇଛି 5.1 ତୀବ୍ରତାର ଭୂକମ୍ପ ଝଟକା, ଯାହାର ପ୍ରଭାବ ବାଂଲାଦେଶର ଢାକା ଏବଂ ଦେଶର ଅନ୍ୟ ଅଞ୍ଚଳରେ ମଧ୍ୟ ହୋଇଛି ଅନୁଭୂତ। ତେବେ କ୍ଷୟକ୍ଷତିର କୌଣସି ସୂଚନା ନାହିଁ। ଦେଶରେ ଆର୍ଥିକ ସ୍ଥିତି ସୁଧାରିବାକୁ ଭାରତର ସହଯୋଗ ଚାହୁଁଛି ତାଲିବାନ। ଭାରତ ଆଫଗାନିସ୍ତାନରେ ପୁଞ୍ଜିନିବେଶ କରୁ, ଏଥିପାଇଁ କାବୁଲରେ ଥିବା ଭାରତୀୟ ଦୂତାବାସକୁ ଭେଟି ଅନୁରୋଧ କରିଛନ୍ତି ତାଲିବାନ ସରକାର। ଆଫଗାନିସ୍ତାନରେ ନଗରାଞ୍ଚଳ ନିର୍ମାଣ ସହ ଭାରତୀୟ ପୁଞ୍ଜି ନିବେଶ ପାଇଁ ସଦାସର୍ବଦା ଖୋଲା ରହିଛି ଦେଶର ଦ୍ୱାର। ଏନେଇ ନିକଟରେ କାବୁଲସ୍ଥିତ ଭାରତୀୟ ରାଷ୍ଟ୍ରଦୂତଙ୍କ ସହ ଆଲୋଚନା କରିଛନ୍ତି ଆଫଗାନ ସହର ବିକାଶ ମନ୍ତ୍ରୀ। ସୁସ୍ଥ ହେବେ HIV ଏଡ୍ସରେ ଆକ୍ରାନ୍ତ ରୋଗୀ। ବିଶ୍ୱକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି HIV ଟୀକା। ସଫଳ ହୋଇଛି HIV ଟୀକାର କ୍ଲିନିକାଲ ପରୀକ୍ଷା। 36 ଜଣ ସ୍ୱେଚ୍ଛାସେବୀଙ୍କ ଉପରେ ହୋଇଥିବା ଏହି ଟୀକାର ପରୀକ୍ଷା 35 ଜଣଙ୍କ ଶରୀରରେ ସୃଷ୍ଟି କରିଥିଲା ଆଣ୍ଟିବଡି। ଦୁଇଟି ପାନ ଦିଆଯିବା ପରେ ଏହା ରୋଗୀଙ୍କ ଦେହରେ ଉତ୍ତମ ଭାବରେ ଆଣ୍ଟିବଡି ସୃଷ୍ଟି କରି କାମ କରିବା ଆରମ୍ଭ କରିବ। ଏହି ଟୀକାର କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ଦୁଇ ପାନ ପରେ ବୁଷ୍ଟର ପାନ ଆବଶ୍ୟକ ପଡ଼ିପାରେ ବୋଲି କହିଛନ୍ତି ବୈଜ୍ଞାନିକଗଣ। ଦୀର୍ଘ ଅଢ଼େଇ ମାସର ଆନ୍ଦୋଳନ ପରେ ଶେଷରେ ମୁଣ୍ଡ ନୁଆଁଇଲେ ଇରାନ ସରକାର। ମୋରାଲିଟି ପୁଲିସକୁ ଉଚ୍ଛେଦ କରିବା ସହ ମହିଳାଙ୍କ ହିଜାବ ପିନ୍ଧିବା ଆଇନର ସମୀକ୍ଷା କରିବାକୁ ମଧ୍ୟ ଘୋଷଣା କରିଛନ୍ତି ସରକାରୀ କର୍ତ୍ତୃପକ୍ଷ। ନ୍ୟାୟପାଳିକା ସହ ମୋରାଲିଟି ପୁଲିସର କୌଣସି ସମ୍ପର୍କ ନାହିଁ। ଗତ ସେପ୍ଟେମ୍ବର 13ରେ 22 ବର୍ଷୀୟା ମହସା ଅମିନି ସଠିକ୍ ଭାବରେ ହିଜାବ ପିନ୍ଧିନଥିବା ଦର୍ଶାଇ ତାଙ୍କୁ ଗିରଫ କରିଥିଲା ମୋରାଲିଟି ପୁଲିସ। ଏହାର ମାତ୍ର 3 ଦିନ ପରେ ହାଜତରେ ହିଁ ହୋଇଥିଲା ମହସା ଅମିନିଙ୍କ ମୃତ୍ୟୁ। ତେବେ ପୁଲିସ ବର୍ବରତା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରି ପ୍ରତିବାଦରେ ଯୁବପିଢ଼ି ଓହ୍ଲାଇଥିଲେ ହିଜାବ ବିରୋଧୀ ଆନ୍ଦୋଳନକୁ, ଯାହାକି ଦେଶରେ ନେଇଥିଲା ଉଗ୍ରରୂପ। ଏଥିରେ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ହୋଇଥିଲେ ଆହତ। ପ୍ରାୟ 14,000 ଆନ୍ଦୋଳନକାରୀ ଗିରଫ ହୋଇଅଛନ୍ତି ବିଭିନ୍ନ ହାଜତରେ। ସାରା ଓଡ଼ିଶାରେ ବଢ଼ିଛି ଶୀତ। 15 ଡିଗ୍ରୀ ତଳେ ଅଧିକାଂଶ ସହରର ତାପମାତ୍ରା। 11.5 ଡିଗ୍ରୀ ତାପମାତ୍ରାରେ କୋରାପୁଟ ସବୁଠାରୁ ଥଣ୍ଡା ସହର। ଜି ଉଦୟଗିରିରେ 13 ଡିଗ୍ରୀ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 13.8 ଡିଗ୍ରୀ, କେନ୍ଦୁଝରରେ 14.6, ବାଲେଶ୍ୱରରେ 15.3 ତଥା ବାରିପଦାରେ 15.4 ଡିଗ୍ରୀ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।